ବନ୍ୟାକୁ ନେଇ ପୁଣି ଯାଜପୁରବାସୀ ଛାନିଆ। ଆଖୁଆପଦା, ବଲ୍ଲଭୀଘାଟ ଓ ଦଶରଥପୁର ଠାରେ ବିପଦ ସଂକେତ ଉପରେ ବୈତରଣୀ ଜଳସ୍ତର ପ୍ରବାହିତ ହେଉଛି। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ 19.56 ମିଟର ରହିଛି ଜଳସ୍ତର। ବନ୍ୟା ଫଳରେ ଯାଜପୁର ବ୍ଲକ ଓ ଦଶରଥପୁର ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଛି। ଦଶରଥପୁର ଡୋଭାବିଲପାଟଣାଠାରେ ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇକୁ ବନ୍ଦ କରିବାକୁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଇଥିଲେ ମଧ୍ୟ ଘାଇ ଉପରେ ଦେଇ ବନ୍ୟା ପାଣି ଗାଁକୁ ପୁଣି ଥରେ ପ୍ରବେଶ କରିଛି। ଗାଁ ଦାଣ୍ଡରେ ପୁଣି ବନ୍ୟା ପାଣି କ୍ରମଶଃ ବଢ଼ିବାରେ ଲାଗିଛି। ଫଳରେ ଦଶରଥପୁର ବ୍ଲକର ତରପଦା, କସପା, ମଲ୍ଲିକାପୁର, ଜୟନ୍ତରା ସମେତ ବିଭିନ୍ନ ପଞ୍ଚାୟତରେ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଚତୁର୍ଥ ବନ୍ୟା ବିଶେଷ କରି ଦଶରଥପୁରବାସୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଘରେ ଥିବା ଆସବାବପତ୍ର, ଖାଦ୍ୟଶସ୍ୟ ଓ ଆବଶ୍ୟକୀୟ ସାମଗ୍ରୀ ନଷ୍ଟ ହୋଇଯାଇଛି। କେବଳ ଘରଦ୍ୱାର ନୁହେଁ, ବନ୍ୟାରେ ଚାଷଜମି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଥିସହିତ ଦଶରଥପୁର ବ୍ଲକ ଜୟନ୍ତରା ପଞ୍ଚାୟତରେ ଥିବା ଘେରିବନ୍ଧରେ ପୁଣି ଏକ ଘାଇ ସୃଷ୍ଟି ହୋଇଛି। ଏଥିସହିତ କଟିକଟା ପଞ୍ଚାୟତ ପଞ୍ଜରା ସାହିରେ ନଦୀରେ ମଧ୍ୟ ଏକ ଘଳିଆ ପଡ଼ିଛି ଏବଂ ଘଳିଆ ସ୍ଥାନରେ ବାଲିବସ୍ତା ପକାଇ ପାଣି ରୋକିବାକୁ ଉଦ୍ୟମ ଜାରି ରହିଛି। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବନ୍ୟା ବିପନ୍ନମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଥିବା ବେଳେ ବନ୍ୟା ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ମଧ୍ୟ ଜାରି ରହିଛି।
ପୁଣି ଆଉଥରେ ଫ୍ଲଡ୍ ସିଚୁଏସନ ହେଇଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପୁଣି ଆଉଥରେ 5 ଗୋଟି ପଞ୍ଚାୟତର ପାଖାପାଖି 9ଟା ଗାଁ ବର୍ତ୍ତମାନ ପୁଣି ଫ୍ଲଡରେ ଆଫେକ୍ଟେଡ ହେଇଛି। ଆଉ 10,000 ପାଖାପାଖି ଲୋକଙ୍କୁ ଆମେ ସିଫ୍ଟ କରିଛୁ। ଆମର ଯୋଉ ସେଲ୍ଟର, ଟେମ୍ପୋରାରୀ ସେଲ୍ଟର ହୋମକୁ ସିଫ୍ଟିଂ କରାହେଇଛି। ଆଉ ତାଙ୍କ ପାଇଁ ଯାହା ରିଲିଫ ଫୁଡ ଅନୁସାରେ ଆମର ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଯାହା ଦେବା କଥା ସେଟା ବ୍ୟବସ୍ଥା କରାଯାଉଛି। ଆଉ ସେଫ୍ ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଲୋକଙ୍କ ଦୁର୍ଦ୍ଦଶା ଯାହା, ବର୍ତ୍ତମାନ ତ ଲୋକ ଘରକୁ ଫେରି ନଥିଲେ, ଇଏ ତୃତୀୟ ବନ୍ୟା ଆସିଲାଣି। ତେଣୁ ଏ ବନ୍ୟାରେ ଲୋକଙ୍କର ଯାହା ସମସ୍ୟା ଏଠି ମାନେ ଦେଖିକି କେହି ବି ସହିପାରିବନି। ମାନେ ତାଙ୍କର ଯୋଉ କହୁଛନ୍ତି, ଚାଷୀ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ସେମାନଙ୍କର ମେରୁଦଣ୍ଡ ଭାଙ୍ଗିଗଲାଣି। ସମସ୍ତେ ବି ଦେହ ଖରାପ ହେଇଗଲାଣି। ପାଣି ପବନ ଏଠି ଘର ଛାଡିକି ସେମାନେ ବାହାରେ ପାଲ ଟାଙ୍ଗିକି ରହୁଛନ୍ତି।
ଘରେ ପଶିଗଲା ବନ୍ୟା ପାଣି, ବିପନ୍ନଙ୍କୁ ଟ୍ରାକ୍ଟର ଡାଲା ସାହାରା। ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଜଳ ପ୍ରବାହିତ ପରେ ଏବେ ସ୍ଥାନୀୟ ନଦୀକୂଳିଆ ଲୋକଙ୍କର ଜୀବନ ବିତୁଛି ଟ୍ରାକ୍ଟର ଓ ଟ୍ରକ୍ ଡାଲାରେ। ଡାଲାରେ ତମ୍ବୁ କରି ଜୀବନ ଅତିବାହିତ କରୁଛନ୍ତି ସ୍ଥାନୀୟ ଲୋକେ। ଫୁଲାଡ଼ି ଅଞ୍ଚଳରୁ ଅଧିକ ସୂଚନା ଦେଉଛନ୍ତି ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ବୁଢ଼ାବଳଙ୍ଗ ନଦୀରେ ଯେତେ ଜଳସ୍ତର ବଢ଼ୁଛି, ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ସେତେ ଅଧିକା ବଢ଼ୁଛି। ଲୋକମାନେ ବର୍ତ୍ତମାନ ଯେଉଁ ତଳିଆ ଅଞ୍ଚଳରେ ଅଛନ୍ତି, ସେମାନଙ୍କ ଘରେ ପାଣି ପଶିଯାଇଛି ଏବଂ ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ମଧ୍ୟ ଉଦ୍ଧାର କରି ନେଉଛି ଜିଲ୍ଲା ପ୍ରଶାସନ ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ମଧ୍ୟ ରଖାଯାଉଛି। ଆପଣ ଦେଖୁଥିବେ କିଭଳି ଭାବେ ବୁଢ଼ାବଳଙ୍ଗ ନଦୀରେ ଯେଉଁ ବନ୍ୟା ଆସିଛି, ବନ୍ୟା ପରେ କିଭଳି ଭାବେ ପରିସ୍ଥିତି ରହିଛି। ରାସ୍ତା ପାର୍ଶ୍ୱରେ ଯେଉଁ ବିଭିନ୍ନ ଘର ରହିଛି, ଅସ୍ଥାୟୀ ଘର ହେଉ କିମ୍ବା ଏଠି ଗରିବ ଲୋକମାନେ ଯେଉଁ ରହୁଛନ୍ତି, ସେମାନଙ୍କ ଘର ଭିତରେ ସମ୍ପୂର୍ଣ୍ଣ ଭାବେ ପାଣି ପଶିଯାଇଛି। ଏଠି କିଛି ଏଭଳି କିଛି ଘର ଅଛି ଯେଉଁଥିରେ କି କିଛି ଶ୍ରମିକ ଶ୍ରେଣୀର ଲୋକମାନେ ରୁହନ୍ତି, କିଛି ଦୋକାନୀ ମଧ୍ୟ ରୁହନ୍ତି ଏବଂ ସେମାନଙ୍କର ଘର ଭିତରେ ବର୍ତ୍ତମାନ ପାଣି ପଶିଯାଇଛି। ଏବଂ ପାଣି ଯେହେତୁ ବଢ଼ୁଛି, ସେମାନେ ମଧ୍ୟ ସେମାନଙ୍କର ଯେଉଁ ପାଣି ପଶିଯାଇଛି ଘରେ, ସେମାନେ କିଛି ସାମଗ୍ରୀ ମଧ୍ୟ ଆପଣ ଦେଖୁଥିବେ କିଭଳି ଭାବେ ତାକୁ ମଧ୍ୟ ବାହାରେ ଶୁଖେଇଛନ୍ତି, କାହିଁକିନା ପାଣିରେ ପଶି ସେଗୁଡ଼ିକ ସବୁ ଖରାପ ହେଇଯାଇଛି। ଏବଂ ଏଇ ଯେଉଁ ଦୋକାନ କିମ୍ବା ଏ ଘରେ ଯେଉଁ ରହୁଥିଲେ ଯେ ପରିବାର ବର୍ଗ, ସେମାନଙ୍କ ଘରେ ଆପଣ ଦେଖୁଥିବେ କିଭଳି ଭାବେ ସମ୍ପୂର୍ଣ୍ଣ ଭାବେ ଏ ଘର ଜଳମଗ୍ନ ହୋଇଯାଇଛି, ପୁରା ସମ୍ପୂର୍ଣ୍ଣ ଘରରେ ପାଣି ପଶିଯାଇଛି। କିନ୍ତୁ ଏଇ ଲୋକମାନେ ବର୍ତ୍ତମାନ ତାଙ୍କର ସାହାରା ସାଜିଛି ଏଇ ଗାଡ଼ି। ଯେହେତୁ ବନ୍ୟା ସମୟ, କୌଣସି କାମ ହେବ ନାହିଁ, ଗାଡ଼ି ଗୁଡ଼ିକ ସବୁ ରାସ୍ତା ପାର୍ଶ୍ୱରେ ଠିଆ ହେଇଛି ଏବଂ ରାସ୍ତାରେ ଏଭଳି ସେମାନେ ଅସ୍ଥାୟୀ ଭାବରେ ତମ୍ବୁ ଟାଣି ସେ ରାସ୍ତାରେ ରହୁଛନ୍ତି। ଆପଣ ଜଣେ ଦେଖୁଛୁ, ଏବେ ମଧ୍ୟ ଜଣେ ମହିଳା ଅଛନ୍ତି। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ, ଜଣେ ମହିଳା ଅଛନ୍ତି ଏବଂ ତାଙ୍କର ମଧ୍ୟ ଦୋକାନ ଥିଲା। ଏଭଳି ବାଲେଶ୍ୱର ଯଦି କହିବା, ବୁଢ଼ାବଳଙ୍ଗ ନଦୀରେ ଯେଉଁ ରହିଛି, ବାଲେଶ୍ୱର ସହରଠାରୁ ଫୁଲାଡ଼ି ଯିବା ରାସ୍ତାରେ ଏଭଳି ବିଭିନ୍ନ ଟ୍ରାକ୍ଟର ରହିଛି ଏବଂ ଯେଉଁ ରହିଛି ଟ୍ରକ୍ ଗୁଡ଼ିକ, ସେଗୁଡ଼ିକରେ ଏଭଳି ଅସ୍ଥାୟୀ ଭାବରେ ମଧ୍ୟ ଲୋକମାନେ ରହୁଛନ୍ତି। ମହିଳାଙ୍କର ପ୍ରତିକ୍ରିୟା ନେବା।
ଅସୁବିଧା ଏଇ ପାଣି ହଉଛି ଆଉ ରହି ହଉନି, ରାନ୍ଧି ହଉନି, ବାଢି ହଉନି।
ଏଇ ଉପରେ କ'ଣ କ'ଣ ସବୁ ରଖିଛନ୍ତି?
ଏଇ ଭାତ ହାଣ୍ଡି, ପାଣି, କନ୍ଥା ପଟା ସବୁ ଅଛି।
ଯେଭଳି ଭାବେ ଏ ଗାଡ଼ିରେ ବର୍ତ୍ତମାନ ତମ୍ବୁ ବନ୍ଧା ହେଇଛି ଏବଂ ସେଇ ଘରେ ସିଏ ରହୁଛନ୍ତି ଏବଂ ଯେଭଳି ଭାବେ ବନ୍ୟା ଦ୍ୱାରା ପ୍ରତିବର୍ଷ ଏଭଳି ଲୋକମାନେ ଦୁର୍ବିସହ ଜୀବନ କଟାଉଛନ୍ତି, ଜୀବନ ଲୋକଙ୍କର ଅସୁବିଧା ମଧ୍ୟ ବଢ଼ିଛି।
ଦୁଇଥର ହେଲା, କାଲିଠୁ ଯେ ପାଣି ମାଡୁଛୁ, ଆଜି ବି ଏତେ ପର୍ଯ୍ୟନ୍ତ ପାଣି ମାଡି ଚାଲିଛି। ଏବେ ବି ସୁଦ୍ଧା ପାଣି ମାଡୁଛି। ଏଇ ତ ଘର ରହିବା ପାଇଁ ଘର ଦ୍ୱାର ଅସୁବିଧା ଆଉ ତ ଘର ଦେଖୁଛୁ, ଦେଖି ଆଇଲେ ଆପଣ, ପାଣି ସବୁ ଭର୍ତ୍ତି।
ଆଚ୍ଛା, ଏବେ କ'ଣ କରିବେ?
ଏବେ ତ ଏଇ ଗାଡ଼ି ଭଡ଼ା ଗାଡ଼ି ମାଗି ଆଣିକି ରହିছে ଆଉ।
ମୋର କହିବାର କଥା ହେଉଛି, ଦୋକାନ ଯେତେବେଳେ କାଲିଠୁ ପାଣି ବଢ଼ିଲା, ପାଣି ଯେତେବେଳେ ବଢ଼ିଲା, ବଢ଼ିବା ଅନୁସାରେ ସେ ହେଉଛୁ ଏତେ ପର୍ଯ୍ୟନ୍ତ ପ୍ରଶାସନ ଆସିକି କିଛି ଆଲାଉନ୍ସ କିଛି କରିନାହାନ୍ତି। ଯେହେତୁ ଆମର ହେଉଛୁ ଖାଇବା ପାଇଁ ଗୋଟେ ପ୍ରୋବ୍ଲେମ୍ ହେଉଛି, ତେଣୁକରି ହେଉଛୁ କାଠ ଚୁଲି ଆମର ଉଦା ସବୁ ହେଇଯାଇଛି। ଆମେ ହେଉଛୁ ଯେଟା ଖାଇତେ ପାଉଛନ୍ତି ତ ନାହିଁ। ତେଣୁକରି ପ୍ରଶାସନ ଆସିକି କିଛି ଆମକୁ ବି କିଛି ଯୋଗାଯୋଗ କରୁନାହାନ୍ତି। ଆଉ କ'ଣ ହେଇଛି, କିସ ହେଇଛି, ଟିକେ ଆସିକି ଦେଖାଦେଖି କରୁନାହାନ୍ତି। କାହିଁକିନା ପାଣି ଯେ ହୁ ହୁ କିନା ଖାଲି ବଢ଼ିଲା, ଆଉ ତେଣୁକରି ଆମେ ଗାଡ଼ି ଭଡ଼ା ନେଇକି ଆସିକି ଗୋଟେ ଯାଇକି ତମ୍ବୁ ମାରିକି ରହିଲେ।
ଯେଉଁ ତମ୍ବୁ ଗୁଡ଼ାକରେ ଲୋକମାନେ ଅଛନ୍ତି, ସେ ଭିତରେ ଯେହେତୁ ବନ୍ୟା ପାଣି ବର୍ତ୍ତମାନ ସେମାନଙ୍କ ଘର ଭିତରେ ପଶିଯାଇଛି ଏବଂ ଘରେ ରହିବା ଏକ ପ୍ରକାର ଦୁର୍ବିସହ ହେଇଯାଉଛି, ତେଣୁ ପରିସ୍ଥିତି ସେମାନଙ୍କୁ ବାଧ୍ୟ କରୁଛି ଏଭଳି ତମ୍ବୁ ଯେଉଁ ଘର ଭିତରେ ରହିବା ପାଇଁ। ବନ୍ୟା ଛାଡ଼ିଲେ ପୁଣି ସେମାନେ ଘରକୁ ଫେରିବେ, ନିଜର ଜୀବନ ପୁଣି ଆଉଥରେ ସେଠି ସଜାଡ଼ିବେ, କାହିଁକିନା ବନ୍ୟା ଦ୍ୱାରା ପ୍ରତିବର୍ଷ ଲୋକମାନେ ଏଭଳି ଅସୁବିଧାର ସମ୍ମୁଖୀନ ହୁଅନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।